ବିଜ୍ଞାନ ମେଳାରେ ଛାତ୍ରଛାତ୍ରୀଙ୍କ ପ୍ରତି ଶିକ୍ଷକଙ୍କ ହତାଦରକୁ ନେଇ ଉଠିଲା ପ୍ରଶ୍ନ। ଡହ ଡହ ଖରାରେ ଅନୁଷ୍ଠିତ ହେଲା ବ୍ଲକସ୍ତରୀୟ ବିଜ୍ଞାନ ମେଳା। ଆଉ ପିଲାମାନେ ଖରାରେ ଛଟପଟ ହେଉଥିବା ବେଳେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ମଞ୍ଚ ଉପରେ ପଙ୍ଖା ତଳେ ବସି ଦେଉଥିଲେ ବଡ଼ ବଡ଼ ଭାଷଣ। ଏଠି କୁମ୍ଭକର୍ଣ୍ଣ ନିଦ୍ରାରେ ଶିକ୍ଷା ବିଭାଗ। ଶିକ୍ଷା ପାଇଁ ସରକାର ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ କୋମଳମତି ଛାତ୍ରଛାତ୍ରୀଙ୍କ ମୁଣ୍ଡ ଉପରେ ଟାଙ୍ଗିବା ପାଇଁ ମିଳିଲା ନାହିଁ ଖଣ୍ଡିଏ ପାଲ। ବିଜ୍ଞାନ ମେଳାରେ ଖରାରେ ବସିଲେ ଆଉ ବାଉଁଶ ଭାରରେ ଖାଦ୍ୟ ରଖି ଖାଇଲେ। ଏହା ହେଉଛି ଗର୍ଦ୍ଦପୁର ବ୍ଲକର ଖୋଦ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପାଟକୁରା ଉଚ୍ଚ ବିଦ୍ୟାଳୟ ଦ୍ୱାରା ବ୍ଲକସ୍ତରୀୟ ବିଜ୍ଞାନ ମେଳା। ଖାଲି ସେତିକି ନୁହେଁ, ଏହି ଦୃଶ୍ୟ ଉପରେ ଟିକେ ଭଲ ଭାବରେ ନଜର ପକାନ୍ତୁ, କେମିତି କୁନି କୁନି ଛାତ୍ରଛାତ୍ରୀମାନେ ଖାଦ୍ୟ ବୋଝେଇ କୁଣ୍ଡ ଓ ବାଲ୍ଟି ବୋହୁଛନ୍ତି। ଏଭଳି କାର୍ଯ୍ୟ ପାଇଁ ପିଲାମାନଙ୍କୁ କିଏ ଦେଇଥିଲା ନିର୍ଦ୍ଦେଶ? ଏଠି ବ୍ଲକ ଶିକ୍ଷା ଅଧିକାରୀ ନିଜେ ଉପସ୍ଥିତ ଥାଇ କେମିତି ଭୁଲିଗଲେ ନିଜର ମାନବିକତାକୁ? ଖୋଦ ବ୍ଲକ ଶିକ୍ଷା ଅଧିକାରୀ ଉପସ୍ଥିତିରେ ଏହି କାର୍ଯ୍ୟ ହେଉଥିଲେ ସୁଦ୍ଧା କାହିଁକି ଚୁପ୍ ରହିଲେ ଶିକ୍ଷା ଅଧିକାରୀ? ଯାହାକୁ ନେଇ ସାଧାରଣରେ ବେଶ ଚର୍ଚ୍ଚା ବିଷୟ ହୋଇଛି। କୁଆଡ଼େ ଗଲା ମୋ ସରକାର ଏବଂ କୁଆଡ଼େ ଗଲା 5T ସରକାରଙ୍କ ଯୋଜନା? ପିଲାମାନଙ୍କ ପାଇଁ ସରକାର ଯେତେ ଚିନ୍ତିତ ଥିଲେ ମଧ୍ୟ ଏହି ଦୃଶ୍ୟ ଦେଖିଲା ପରେ ତାହା ପାଣି ଫୋଟକା ସଦୃଶ। ଏହି ଖବର ନେବା ପାଇଁ ମଣ୍ଡଳ ଶିକ୍ଷାଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଆମ ପ୍ରତିନିଧି ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ହେଲେ ବ୍ଲକ ଶିକ୍ଷାଧିକାରୀ ସିଧା ସିଧା କହିଥିଲେ, ଆମେ ପ୍ରତିକ୍ରିୟା ଦେବା ପାଇଁ ଆମର ଉପରୁ ନିର୍ଦ୍ଦେଶ ନାହିଁ। ଏଭଳି ଦୃଶ୍ୟ ଦେଖିଲା ପରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏବଂ ଶିକ୍ଷା ବିଭାଗ କେଉଁଭଳି ପଦକ୍ଷେପ ନେଉଛନ୍ତି, ତାକୁ ଦେଖିବାକୁ ବାକି ରହିଲା। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।